ଗୁଡ଼ିଏ ବିଭିନ୍ନ ଦିଗ ଉପରେ ସମୀକ୍ଷା ଏବଂ ଆଗାମୀ ଯେଉଁ କାର୍ଯ୍ୟାନ୍ୱୟନ ତାରି ଉପରେ ଥିଲା ଆଲୋଚନା ଥିଲା। ପ୍ରଥମ କଥା ହେଲା, ଗୋଟେ ନିଷ୍ପତ୍ତି ନିଆହେଇଛି ଏ ଭିତରେ, ଯୋଉଟାକି ଆଜି ତାର ଶୁଭାରମ୍ଭ। ଏଣ୍ଟାୟାର ୱାର୍କସ ଡିପାର୍ଟମେଣ୍ଟର ଫଙ୍କସନିଂ ସମ୍ପୂର୍ଣ୍ଣ ରୂପେ ପେପରଲେସ୍ କରିବା, କାଗଜରେ କୌଣସି କମ୍ୟୁନିକେସନ ନ ହଉ, ଫାଇଲ ମୁଭମେଣ୍ଟ ନ ହଉ, ତାକୁ ଆଖି ଆଗରେ ରଖିକି ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ପେପରଲେସ୍ ଡିପାର୍ଟମେଣ୍ଟ କରିବା ଦୃଷ୍ଟିକୋଣରୁ ଆଜି ପ୍ରଥମ କରିକି ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନର ସମସ୍ତ ଆକ୍ଟିଭିଟିକୁ ତାକୁ ଓସ୍ୱାସର ଆମ୍ବିଟ୍ ଭିତରକୁ ଅଣାଗଲା ଏବଂ ଆଜିଠାରୁ ଓବିସିସିର ସମସ୍ତ ଫାଇଲ ମୁଭମେଣ୍ଟ ଓସ୍ୱାସ ମାଧ୍ୟମରେ ହେବ ଏବଂ କୌଣସି ପ୍ରକାର କାଗଜ ଫାଇଲ, ହାର୍ଡ ଫାଇଲ ଯୋଉ କୁହାଯାଉଛି, ହାର୍ଡ ଫାଇଲ କୌଣସି ପ୍ରକାର ବ୍ୟବହାର ହେବ ନାହିଁ। ଆକୁ ନିଷ୍ପତ୍ତି ନିଆହେଇଛି ଯେ ଡିସେମ୍ବର 31 ସୁଦ୍ଧା ସମସ୍ତ ଡିଭିଜନ ପର୍ଯ୍ୟନ୍ତ ଯାହା ବି କମ୍ୟୁନିକେସନ ହେବ, ଯାହା ଫାଇଲ ମୁଭମେଣ୍ଟ ହେବ, ସେ ସବୁଗୁଡ଼ିକ ଅନଲାଇନ ହେବ ଏବଂ କୌଣସି ଜାଗାରେ ଆଉ ପେପର ଫାଇଲ, ହାର୍ଡ ଫାଇଲର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ ହେବ ନାହିଁ। ସେଥିପାଇଁ ତାର ନିଷ୍ପତ୍ତି ନିଆଯାଇଛି।